ଆଜି ସ୍କୁଲର ପ୍ରଥମ ଦିନ। ପ୍ରିନ୍ସିପାଲ ସାର୍ ଆସେମ୍ବଲିରେ ସବୁ ପୁରୁଣା ପିଲାଙ୍କୁ ଏକାଠି କରିଥିଲେ ନୂଆ ପିଲାଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଫାଇନାଲି ଆସେମ୍ବଲି ସରିଲା ଆଉ ସବୁ ପିଲାଙ୍କୁ ନିଜ ନିଜ କ୍ଲାସରୁମ୍କୁ ପଠାଇ ଦିଆଯାଇଥିଲା। କ୍ଲାସରୁମ୍କୁ ଗଲା ପରେ କ୍ଲାସ୍ ଟିଚର ସବୁ ପିଲାଙ୍କୁ ଜଣ ଜଣ କରିକି ଆଗକୁ ଡାକିଲେ ଆଉ ନିଜ ନିଜ ପରିଚୟ ଦେବା ପାଇଁ ବି କହିଲେ। ତା ଭିତରେ ଗୋଟେ ମୁହଁ ଭାରି ସୁନ୍ଦର ଥିଲା, ଯେଉଁ ମୁହଁକୁ ମୋତେ ଦେଖିକି ଫର୍ଷ୍ଟ ଲୁକ୍ରେ ଲାଗୁଥିଲା ସତେ ଯେମିତି ଲାଇଫ୍ରେ ସେ ମୁହଁକୁ ମୁଁ ଆଉ କେବେ ଭୁଲି ପାରିବିନି। ଠିକ୍ ସେତିକି ବେଳେ ସେ ନିଜ ପରିଚୟ ଦେଇଥିଲା, ମୁଁ ଅରୁଣ ମିଶ୍ର ଆଉ ମୁଁ ସେଣ୍ଟ ଜାଭିୟର୍ସରୁ ଏଇ ସ୍କୁଲକୁ ଟ୍ରାନ୍ସଫର୍ ହେଇଛି। ବାପାଙ୍କ ଟ୍ରାନ୍ସଫର୍ ଆକ୍ଚୁଆଲି ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ହେଇଛି, ସେଥିପାଇଁ ମୁଁ ବି ବାପାଙ୍କ ସହ ଆସି ଖୋର୍ଦ୍ଧାରେ ପଢ଼ିବାକୁ ଲାଗିଛି। ଏତିକିରୁ ମୁଁ ଜାଣି ଯାଇଥିଲି ଯେ ଫାଇନାଲି ବାପା ମାଆଙ୍କର କିଛି ଅବଜେକ୍ସନ୍ ବିଲକୁଲ ହେବନି, କାରଣ ସେ ମିଶ୍ର, ସେ ବି ବ୍ରାହ୍ମଣ ଆଉ ମୁଁ ବି ବ୍ରାହ୍ମଣ। ସେତିକି ବେଳେ କ୍ଲାସ୍ ଟିଚର ଆମର କହିଥିଲେ, "Children, he is Arun Mishra and he is the topper of Saint Xavier School." ସେତେବେଳେ ଆଉ ଟିକେ ଖୁସି ହେଇଥିଲା। କହନ୍ତି ନା, "मन में लड्डू फूटा", କାରଣ କ୍ଲାସ୍ର ଟପର, ଏପଟେ ପୁଣି ବ୍ରାହ୍ମଣ, ବାପା ମାଆଙ୍କର ଯାହା ଟିକେ ଅବଜେକ୍ସନ୍ ଥିଲା ତା ବି ଆଉ ରହିବନି। ଟପର ଜ୍ୱାଇଁ ମିଳିବ, ତା ସହିତ ନିଜ କାଷ୍ଟର ପୁଣିଆ। ୱେଲ୍, ଏମିତି ଭାବିଲା ଭିତରେ ଯେ ଯାହା କ୍ଲାସରୁମ୍କୁ ଯାଇଥିଲେ। ଫାଇନାଲି ସେକ୍ସନ୍ ବଣ୍ଟା ହେବା ଆରମ୍ଭ ହେଲା ଆଉ ମୋ ଦୁର୍ଭାଗ୍ୟବଶତଃ ତା ସେକ୍ସନ୍ ବି ଆଉ ମୋ ସେକ୍ସନ୍ ସିରେ ପଡ଼ିଥିଲା। ଅଲଗା ଅଲଗା ସେକ୍ସନରେ ରହିଲେ କ'ଣ ହେଲା, ଲଞ୍ଚ ବ୍ରେକ୍ରେ କ୍ୟାଣ୍ଟିନ୍ରେ ଯାଇ ସେଇ ଲେଜ୍ ଆଉ କୁରକୁରେକୁ ଆମେ ପିଜା ଆଉ ବର୍ଗର ଭାବି ଏକାଠି ଖାଉଥିଲୁ। କିନ୍ତୁ ଲାଷ୍ଟରେ ତାର ସେଇ ମହାଲାକ୍ଟୋ ଚକୋଲେଟ୍, ଯାହାକି ତାର ଖୁବ୍ ଫେଭରେଟ୍, ନିଜେ ଖାଉଥିଲା ଆଉ ଜବରଦସ୍ତି ମୋତେ ଦେଇ ଦେଇ ଗୋଟେ ବର୍ଷ ଭିତରେ ମହାଲାକ୍ଟୋ ଚକୋଲେଟ୍ ମୋର ବି ଫେଭରେଟ୍ ହେଇଯାଇଥିଲା। କିଛି କିଛି ଫ୍ରେଣ୍ଡସିପ୍ ଥିଲା, କିନ୍ତୁ ଅଧିକା କିଛି କଥାବାର୍ତ୍ତା ଆଗକୁ ବଢ଼ି ହିଁ ପାରିଲାନି, କାରଣ ଆମେ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ଥିଲୁ ନା। ସେତେବେଳେ ଏତେ କିଛି କଥା ହୁଏ ତ ଆମେ ଜାଣି ବି ନଥିଲୁ। କ୍ରସ୍, ଆଟ୍ରାକ୍ସନ୍, ଇନଫ୍ୟାଚୁଏସନ୍ ଏସବୁ ଶବ୍ଦ ଥାଏ ବୋଲି ହୁଏତ ମୁଁ ମୋ ଜୀବନରେ ପ୍ରଥମେ ପ୍ରଥମେ ଜାଣୁଥିଲି। ୱେଲ୍, ଏଇ ଭଲ ପାଇବାର କଥା ଆଗକୁ ବଢ଼ିଥିଲା। ଦିନେ ହଠାତ୍ ମୋ ସେକ୍ସନରେ ମୋ ମ୍ୟାଥ୍ସ ଟିଚର କହିଲେ, "Prerna, go and call Arun Mishra from section B." ଏତିକିରେ ମୋତେ ଲାଗୁଥିଲା ପୁରା ଦୁନିଆଟା ସତେ ଏକ ମିନିଟ୍ରେ ଅଟକି ଯାଇଛନ୍ତି ଆଉ କେବଳ ମୋତେ ଚାହିଁଛନ୍ତି। ଦୌଡ଼ିକି ମୁଁ ଗଲି ଆଉ ଯାଇ ସେକ୍ସନ୍ ବିରେ ଟିକେ ଲାଜ କରି ପଚାରିଲି, "Ma'am, can I call Arun Mishra?" Ma'am ଅରୁଣକୁ ଖୋଜିବା ପୂର୍ବରୁ ମୋ ଆଖି ପୁରା କ୍ଲାସ୍ରେ ଅରୁଣକୁ ଖୋଜିବା ଆରମ୍ଭ କରିଦେଇଥିଲା। କିନ୍ତୁ ସବୁ ପିଲାଙ୍କୁ ଦେଖୁଥିଲି, ତା ସାଙ୍ଗମାନଙ୍କୁ ପାଉଥିଲି, କିନ୍ତୁ ସେଦିନ ଅରୁଣ କ୍ଲାସ୍ରେ ନଥିଲା। ମୋତେ ଲାଗିଲା ହୁଏତ ସେ ଆଜି ଆବସେଣ୍ଟ ଅଛି, ତା ଦେହ ଖରାପ ହେଇଯାଇଛି। ଠିକ୍ ସେତେବେଳେ ଅରୁଣର ସାଙ୍ଗ ଭିକି ଛିଡ଼ା ହେଲା ଆଉ ହଠାତ୍ କହିଲା ଯେ, "Ma'am, Arun left the school. ଗତକାଲି ତା ବାପାଙ୍କର ପୁଣି ଟ୍ରାନ୍ସଫର୍ ହେଇଯାଇଛି ଆଉ ସେମାନେ କଟକ ପଳେଇଛନ୍ତି।" ବାସ୍, ଏତିକିରେ ମୋ ପାଇଁ ପୁରା ଦୁନିଆଟା ସେଇଠି ଅଟକି ଯାଇଥିଲା। ଏତେ ଦିନର ଫ୍ରେଣ୍ଡସିପ୍, ଏତେ ଦିନର କଥାବାର୍ତ୍ତା ଗୋଟେ ସେକେଣ୍ଡରେ ସରିଯାଇଥିଲା। ସ୍କୁଲର ଫ୍ରେଣ୍ଡସିପ୍ ବି ତ ଥିଲା, ସିଏ ବି ମୋତେ କହିକି ଯାଇଥାନ୍ତା ବି କାହିଁକି? ପୂର୍ବ ଦିନ ସାଟର୍ଡେ ଆଉ ସଣ୍ଡେ ଥିଲା, ମଣ୍ଡେ ଦିନ ସେ ସ୍କୁଲ ଲେଫ୍ଟ କରିଛି। ଏଇ ଭିତରେ ଏତେ ଦିନର ଷ୍ଟୋରିର ମୋତେ ଲାଗିଲା ଆଜି ଦି ଏଣ୍ଡ ହେଇଯାଇଛି। ୱେଲ୍, ଏଇ କଥାକୁ ବର୍ତ୍ତମାନ 20 ବର୍ଷ ବିତି ଯାଇଛି ଆଉ ଏଇ ଭିତରେ ମୁଁ ବାହା ବି ହେଇଯାଇଛି। ମୋ ହଜବେଣ୍ଡ ବହୁତ ଭଲ, ତାଙ୍କୁ ମହାଲାକ୍ଟୋ ଚକୋଲେଟ୍ ଖାଇବାକୁ ଭଲ ଲାଗେନି ଆଉ ମୋର ଗୋଟେ 7 ବର୍ଷର ପୁଅଟି ବି ଅଛି। ୱେଲ୍, ଆଜି ମୋ ପୁଅର ଜନ୍ମଦିନ। ଭାବିଲି ଆପଣମାନଙ୍କ ସହିତ ଏଇ କଥାଟା ସେୟାର କରିଦେବି ବୋଲି। ମୋ ହଜବେଣ୍ଡକୁ ମହାଲାକ୍ଟୋ ଚକୋଲେଟ୍ ଭଲ ଲାଗେନି, ତାଙ୍କୁ କ୍ୟାଣ୍ଟିନ୍ରେ ତାଙ୍କ ସହିତ ମୁଁ ବସି କେବେ ହୁଏତ କୁରକୁରେ ଆଉ ଲେସ୍ ବି ଖାଇନି, କିନ୍ତୁ ସେ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି, ମୋର ବହୁତ କେୟାର କରନ୍ତି। ଆଉ ମୋ ପୁଅ, ତାକୁ ମହାଲାକ୍ଟୋ ଚକୋଲେଟ୍ ଖାଇବାକୁ ଭଲ ଲାଗିଥାନ୍ତା କି ନାହିଁ ଜାଣିନି, କାରଣ ଆଜିକାଲି ଆଉ ମହାଲାକ୍ଟୋ ଚକୋଲେଟ୍ ମିଳୁଛି ହିଁ କେଉଁଠି? ୱେଲ୍, ଆଜି ମୋ ପୁଅର ଜନ୍ମଦିନ, ସେଇଥିପାଇଁ ତାର ସବୁ ସାଙ୍ଗମାନଙ୍କୁ ଆଉ ତାଙ୍କ ବାପା ମାଆମାନଙ୍କୁ ଆଜି ମୁଁ ମୋ ଘରକୁ ଇନଭାଇଟ୍ କରିଛି। ସେଥିପାଇଁ ଅନେକ ଗୁଡ଼ିଏ ରୋଷେଇ ବି କରିଛି, ପନିର, ମସରୁମ୍, ଚିକେନ୍, ମଟନ୍ ସବୁକିଛି, ଯାହାକି ମୋ ପୁଅର ଫେଭରେଟ୍। ଏତେବେଳକୁ ବର୍ଥଡେ ବି ସରିଲାଣି ଆଉ ତା ସହ ବର୍ତ୍ତମାନ ସମସ୍ତେ ବସି ସବୁ ପେରେଣ୍ଟସ୍ ମାନେ, ବାପା ମା ମାନେ ପିଲାମାନଙ୍କ ଭବିଷ୍ୟତର ଅଳ୍ପ କିଛି ଖଟା ମିଠା କଥା ହେଇ ଚା ପିଉଛନ୍ତି। ସେଇ ଚା ପିଇଲା ବେଳେ ହଠାତ୍ ମୁଁ ଯେତେବେଳେ ଯାଇ ସବୁ ବାପା ମାଆମାନଙ୍କୁ ଚା ଯାଚୁଥିଲି, ଏତେ ଅଚିହ୍ନା ଚେହେରା ଭିତରେ ଗୋଟେ ଚେହେରା ଥିଲା ଯାହାକି ମୋତେ ଟିକେ ଚିହ୍ନା ଚିହ୍ନା ଲାଗୁଥିଲା। ମୁଁ ତାଙ୍କୁ ବି ନେଇ ଚା ଦେଲି ଆଉ ସେ ହଠାତ୍ ଛିଡ଼ା ହେଇ କହିଲେ, "ମୁଁ ଚା ପିଏନି, ଗୋଟେ ମହାଲାକ୍ଟୋ ଚକୋଲେଟ୍ ମିଳିବ?"